ଗତ 10/10/2020ରେ ଛତ୍ରପୁର ଥାନାରେ ନିତେଇ ହଂସପୁର ଗାଁର ଆସି ରିପୋର୍ଟ କଲେ କି ସେ ଗତ 25/9/2020ରେ ବଡ଼ ମାଧପୁର ଏଟିଏମ୍କୁ ଯାଇଥିଲେ। ସେଠୁ ତିନିଟା ଇନଷ୍ଟଲମେଣ୍ଟରେ ସେ 20,000 ଟଙ୍କା ୱିଡ୍ର କଲେ। ଟଙ୍କା ବାହାର କରି ଗଣୁଥିବା ସମୟରେ ଏ ଯେଉଁ ଏଟିଏମ୍ କାଉଣ୍ଟର ସେ ଆଣି ବାହାର କରିପାରିନଥିଲେ ଇଏଟା ଏଟିଏମ୍ କାର୍ଡ଼ଟା। ସେଇ ସମୟରେ ଯେଉଁ ଆମର ଚେରୁ ଆଲିଆ ସୀମାଞ୍ଚଲ ସାହୁ, ସେ ଏଟିଏମ୍ କାର୍ଡ଼ଟାକୁ ନେଇ ବାହାର କରି ସେ ତାକୁ ଅନ୍ୟ ଗୋଟେ ଏଟିଏମ୍ କାର୍ଡ଼ ତାକୁ ଧରେଇ ଦେଲେ। ଲୋକ ସେ ବିଶ୍ୱାସରେ ଯିଏ କମ୍ପ୍ଲେନାଣ୍ଟ ଘରକୁ ପଳେଇଲେ। ତାପରେ ଯେଉଁ ଚେରୁ 25/9/2020ରୁ 3/10/2020 ଭିତରେ ତାଙ୍କ ଯେଉଁ ଆକାଉଣ୍ଟରେ ଥିଲା 6,04,000 ଟଙ୍କା ସେଠୁ ୱିଡ୍ର କରି ନେଇଯାଇଛନ୍ତି ବିଭିନ୍ନ ଇନଷ୍ଟଲମେଣ୍ଟରେ। ସେଠୁ ଯେଉଁ ଟଙ୍କା ୱିଡ୍ର କରୁছে, ସେଠି ଲାଲଚାନ୍ଦ ଜୁଏଲାରୀରୁ ମଧ୍ୟ ସେ ସୁନା କିଣିଛନ୍ତି, ଗୋଟେ ମୋଟରସାଇକେଲ କିଣିଛନ୍ତି। ତ ଏ ସମ୍ବନ୍ଧରେ ସେ ଆସି ଗୋଟେ ଥାନାରେ ରିପୋର୍ଟ ଦେଲେ ଏବଂ ଥାନାରେ 301/2020 ରିପୋର୍ଟ ଏ କେସ୍ ନମ୍ବର ହେଇଛି ଏବଂ ଆଇଆଇସି ତାର ତଦନ୍ତ ଭାର ନେଲେ। ଏସ୍ପି ସାହେବଙ୍କ ଆଦେଶ ମତେ ଏସ୍ଡିପିଓ ଛତ୍ରପୁର ଏବଂ ଆଇଆଇସି ଚମାଖଣ୍ଡି, ଆଇଆଇସି ଛତ୍ରପୁର ଏବଂ ସାଇବର ସେଲ୍ର ସହାୟତାରେ ଏମାନେ ଇନଭେଷ୍ଟିଗେସନ୍ ଆରମ୍ଭ କଲେ। ଆମେ ଇନଭେଷ୍ଟିଗେସନ୍ ସମୟରେ ସିସି ଫୁଟେଜକୁ ଆଧାର କରି ଯେଉଁ ଚେରୁର ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କଲୁ ଏବଂ ତାର ଯେଉଁ ପୁରୁଣା କେସ୍ ଥିଲା, ଆମେ ତାର ବିଭିନ୍ନ ଆଧାରକୁ ନେଇକରି ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଏବଂ ତାକୁ ଗତ 16/11/2020 ଦିନ ଆମେ ତାକୁ ଆରେଷ୍ଟ କଲୁ ଏବଂ ତାର ଜଣେ ସହଯୋଗୀ ଗୋବର୍ଦ୍ଧନ ପାତ୍ର ବୋଲି ତାକୁ ମଧ୍ୟ ଆରେଷ୍ଟ କଲୁ। ଆରେଷ୍ଟ କରିବାରୁ ସେମାନେ 19ଟା କେସ୍ ର ସ୍ୱୀକାର କରିଛନ୍ତି ଯେ ସେମାନେ ଏ ଯେଉଁ ଆମର ସାଉଦର୍ନ ଓଡ଼ିଶା, ମାଲକାନଗିରି, ନୂଆପଡ଼ା ଏମିତି ବିଭିନ୍ନ ଜାଗାରେ ସେମାନେ 19ଟା କେସ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ କନଫେସ୍ କରିଛନ୍ତି। ବିଭିନ୍ନ ଏଟିଏମ୍ରୁ ସେ ଠକେଇ କରିଛନ୍ତି, ଏଟିଏମ୍ ଠକେଇ କରି ଟଙ୍କା ୱିଡ୍ର କରି ଖର୍ଚ୍ଚ କରିଛନ୍ତି ଏବଂ ତା ଆଗରୁ ମଧ୍ୟ ସେ 5ଟା କେସ୍ରେ ସମ୍ପୃକ୍ତ ଥିଲେ, ଆମର ଅନ୍ୟ ଅନ୍ୟ କେସ୍ରେ ଥିଲେ। ତାଙ୍କୁ ଆମେ କେସ୍ ଫରୱାର୍ଡ଼ ଆଗରୁ ହେଇଛନ୍ତି, ଜେଲରେ ଥିଲେ। ଗତ ଦେଢ଼ ବର୍ଷ ହେଲା ଜେଲରୁ ବାହାରି କରି ଏଇ 19ଟା କ୍ରାଇମ୍ କରିଛନ୍ତି। ଆମର ଏ ଯେଉଁ ସ୍ପେଶାଲ ଟିମ୍ ତାଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିବା ଦ୍ୱାରା
ତରିକା କ'ଣ ଥିଲା? ସବୁଗୁଡ଼ା ଗୋଟିଏ ପ୍ରକାର?
ନା, ସେ ଦେଖିବେ ଲୋକ ଯେଉଁଗୁଡ଼ା ବୟସ୍କ ଥିବେ କିମ୍ବା ଟିକେ ଅପାଠୁଆ ଥିବେ, ତାକୁ ଦେଖିକରି ତାଙ୍କୁ ସାହାଯ୍ୟ କରିବା ଆଳରେ ହଉ କିମ୍ବା କୌଣସି ଉପାୟ ହଉ, ତାଙ୍କଠୁ କିନ୍ତୁ ଏଟିଏମ୍ ଏକ୍ସଚେଞ୍ଜ ଗୋଟେ କରିଦେ, ତାକୁ ଅନ୍ୟ ଗୋଟେ ଏଟିଏମ୍ ଦେଇ ଦେଇକରି କିମ୍ବା ତାକୁ କ'ଣ ଉପାୟରେ ଏଟିଏମ୍ଟା ଦେଇ ଦେଇକରି ଅନ୍ୟ ଗୋଟେ ଏଟିଏମ୍ ତାକୁ ଧରେଇ ଦେଉଥିଲେ। ତାର ନିଜ ଅରିଜିନାଲ୍ ପାସୱାର୍ଡ଼ଟା ଯେହେତୁ ସେ ତାଙ୍କ ସାଇଡ଼୍ରେ ରହୁଥିଲେ, ପାସୱାର୍ଡ଼ଟାକୁ ସେଠୁ ସେ ଦେଖି ଦେଉଥିଲେ ଯେତେବେଳେ ଅପରେସନ୍ କରୁଥିଲେ। ସେଇଟାକୁ ଆଧାର କରି ସେମାନେ ଏସବୁ କାମ କରିଛନ୍ତି, କ୍ରାଇମ୍ କରିଛନ୍ତି ସବୁ। ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ଆମେ 2,70,000 ଟଙ୍କା ଆମେ ସିଜ୍ କରିଛୁ, ଗୋଟିଏ ସୁନା ମୁଦି କରିଛୁ, 10ଟା ଆପଣ ଏଟିଏମ୍ କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଗୋଟେ ନୂଆ ମୋଟରସାଇକେଲ। ଦେଢ଼ ବର୍ଷ ହେଲା ସେମାନେ ଅପରେସନ୍ କରୁଛନ୍ତି।
କୋଉ କୋଉ ଏରିଆ ସାର୍ କରୁଥିଲେ?
ଆପଣଙ୍କର ମାଲକାନଗିରିରେ କରିଛନ୍ତି, ନୂଆପଡ଼ାରେ କରିଛନ୍ତି, ଖୋର୍ଦ୍ଧାରେ କରିଛନ୍ତି, ବ୍ରହ୍ମପୁର, ଆମର ଏ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଏରିଆରେ ଆପଣ ପ୍ରାୟ 19ଟା କେସ୍ରେ ସମ୍ପୃକ୍ତ ଅଛନ୍ତି।
ଆମେ 3/9ରେ ଯାଇଥିଲୁ ଏଟିଏମ୍କୁ, SBI ATM। ସେଇ ଏଟିଏମ୍ରେ ଆମେ କଲା ଭିତରେ, ଏଟିଏମ୍ରୁ ପଇସା ବାହାର କଲା ଭିତରେ ପଛପଟେ ଏଇ ଗୋବର୍ଦ୍ଧନ ପାତ୍ର ଥିଲେ। ସେ କ'ଣ କଲେ ନା, ଆମ ପଇସା କାଢ଼ିକି ଆମେ ଗଣିଲା ଭିତରେ ସେ ଆମକୁ କହିଲେ ମୁଁ ଏଟିଏମ୍ କାର୍ଡ଼ଟା ଧରିଛି। ଆମେ ମନା କରୁଛୁ, ନା ନାଇଁ ମୁଁ ଧରିଛି, ଆପଣ ପଇସା ଗଣନ୍ତୁ। ପଇସା ଗଣିଲା ଭିତରେ ସେ ଏକ୍ସଚେଞ୍ଜ କରିଛି କାର୍ଡ଼ଟାକୁ। ସେ ଆମକୁ ଯେଉଁ କାର୍ଡ଼ଟା ଦେଇଛି, ଆମେ ପରେ ଦେଖିବାକୁ ପାଇଲୁ ଯେ ସେଇଟା ହେଉଛି ରଣପୁରର ସମ୍ ପଡ଼ିଆରୀଙ୍କର, ଯିଏକି ଜଣେ ପୂଜକ। ସେଇ କାର୍ଡ଼ଟା ଆମେ ଆଣିଲୁ, ବିଶ୍ୱାସରେ ଆଣିଲୁ। ଆମେ ସେଠି ଆଉ ସନ୍ଦେହ କରିନୁ ଯେ ନାଇଁ ଆମ କାର୍ଡ଼ଟା ଚେଞ୍ଜ ହେଇଥିବ ବୋଲି। ଆମ ପାଖକୁ ଯେତେବେଳେ ମେସେଜ୍ ଆସିଲା ମୋବାଇଲ କି ଯେ ତୁମ ପାସବୁକ୍ରୁ ଏତିକି ଟଙ୍କା ୱିଡ୍ରନ୍ ହେଲା ବୋଲି, ଆମେ ଯାଇକି ବ୍ୟାଙ୍କରେ କମ୍ପ୍ଲେନ୍ କଲୁ ଯେ ଆମେ ତ ୱିଡ୍ରନ୍ କରିନୁ, ଆମ ଆକାଉଣ୍ଟରୁ କାହିଁକି ୱିଡ୍ର ହେଲା। ସେଠୁ କାର୍ଡ଼ଟା ଦେଖିଲା ପରେ କହିଲେ ଏଇଟା ଆପଣଙ୍କର କାର୍ଡ଼ ନୁହଁ, ଆପଣଙ୍କ କାର୍ଡ଼ରୁ ୱିଡ୍ର ହେଉଛି। ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ ଆମ କାର୍ଡ଼ଟା ସେ ଏକ୍ସଚେଞ୍ଜ କରିଛନ୍ତି। ତାପରେ ଯାଇକି ଆମେ ଥାନାରେ ଏତଲା ଦେଲୁ ଆଉ ତାପରେ ତକ ଥାନା ବାବୁ ଏତେ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଛତ୍ରପୁର ଥାନାକୁ, ନୟାଗଡ଼ ପୋଲିସକୁ। ଆମ
କେତେ ଟଙ୍କା ଆପଣଙ୍କୁ ପ୍ରାୟ ଉଠେଇଛନ୍ତି?
1,47,000।
ଠିକ୍ ଅଛି।
ସେ ବଡ଼ ମାଧବପୁର ଏଟିଏମ୍ ଯାଇଥିଲି ଟଙ୍କା ଉଠେଇବାକୁ। ସେ ସନ୍ଧ୍ୟା 6ଟା ସମୟ ହେବ। ସେ ସମୟରେ ମୁଁ ଗଲି, 10,000 ବାହାର କଲି। ବାହାର କରିବା ବାହାରିଲାନି। ଇଏ ଛିଡ଼ା ହେଇଥିଲା ଗେଟ୍ ପାଖରେ ଏଠି ଏଟିଏମ୍ର। ଯେତେବେଳେ ନ ବାହାରିଲା, ମୋ ପଛପଟେ ଆସି ଛିଡ଼ା ହେଲା। ହେଲେ 9500 କାଢ଼ ବାହାରିବ। ସେ ନିଜେ ଆସି, ମୁଁ କିଛି କହିନି, ନିଜେ ଆସି ସେ ବଟନ୍ ଯାକ ଚାଲୁ କଲେ ସବୁ। ତାପରେ 9500 ବାହାର ହେଲା। କହିଲେ ଆଉ କେତେ କାଢ଼ିବ? ନା 20,000 ମୁଁ କାଢ଼ିବି। ଆଉ କହିଲେ ଆଉ 9500 କାଢ଼। ସେ ବଟନ୍ ଚାଲୁ କଲେ, ମାନେ ପିନ୍ ନମ୍ବର ମୁଁ ଦେଇଛି। ତାପରେ 9500 ବାହାର ହେଲା।
ଆଉ 1000 ଟଙ୍କା ବାହାର କର। ଆଉ 1000 ଟଙ୍କା ସେ ନିଜେ ବଟନ୍ ଚାଲୁ କଲେ, ମୁଁ ପିନ୍ ନମ୍ବର ଦେଲି, 1000 ଟଙ୍କା ବାହାରିଲା। ବାହାର ପରେ ମୁଁ ଯେମିତି ATMରୁ 1000 ଟଙ୍କା ବାହାର କରି ପକେଟରେ ରଖୁଛି, ସେ ମେସିନ୍ରୁ ବାହାର କରି ATM କାର୍ଡ଼ଟା ମୋର କହିଲା, ନିଅ ତୁମର ATM card. ସେଇ ସମୟରେ ଚେଞ୍ଜ କରିଦେଲେ। ଆଉ ସେ ATM ଆଉ ଗୋଟେ ଧରିଥିଲେ ଆଗରେ।